ହାଇ, ହ୍ୟାଲୋ, ନମସ୍କାର। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଛୋଲା। ତ ଛୋଲା ପାଇଁକି ମୁଁ ପ୍ରଥମେ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ମୁଁ ଏବେ ଛୋଲାକୁ ଭିଜେଇଥିଲି। ତ ବର୍ତ୍ତମାନ ମୁଁ ସେଟାକୁ ଟିକେ ପ୍ରେସର୍ ଦେଇଦେବି, କାହିଁକିନା ଛୋଲାଟା ସିଝିବା ପାଇଁ ଟାଇମ୍ ଲାଗେ ଯେହେତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ବସେଇଛି। ଏଥିରେ ପାଣି ଦେଇଦେଇଛି ସିଝିବା ପାଇଁ। ଲୁଣ ଦେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଆକୁ ଟିକେ ସିଝିବା ପାଇଁ ବସେଇଦେବି। ତ କିଛି ସମୟ ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକି ବର୍ତ୍ତମାନ ମୁଁ ଏଟାକୁ କିଛି ସମୟ ବସେଇଦେବି। ସିଝିଲା ପରେ ଆମେ ତାକୁ ପ୍ରୋସେସିଂ କରିବା। ମାନେ ମୁଁ ଛୋଲା ପାଇଁକି କିଛି କଟା ପିଆଜ, ବିଲାତି ନେଇଛି ଆଉ ଅଦା ରସୁଣ ଯେଉଁଟାକି ଛେଚା କରିଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କରୁଛି ମୁଁ। ବର୍ତ୍ତମାନ କିଛି ତେଜପତ୍ର ଦେଲି। ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା ପିଆଜକୁ। ଦେଖନ୍ତୁ, ପିଆଜଟି ହାଲକା ଭାବରେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣର ଯେଉଁ ଛେଚା ବନେଇଥିଲି ଏଥିରେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଟିକେ କିଛି ବିଲାତି, କଟା ବିଲାତି ସେଟା ଆଡ଼୍ କଲି। ଦେନ୍ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଭଲ ଭାବରେ ମିକ୍ସ କରିଦେବେ। ଟିକେ ହାଲକା ପାଣି ଦେଇଦେଉଛି, ଯେହେତୁ ମସଲାଟି ଲାଗିଯାଉଛି।
କିଛି ହାଲକା ଭାବରେ ଗରମ ମସଲା ଆଡ଼୍ କଲି। ଏବେ ଦେଖନ୍ତୁ, ମୋ ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସିଝା ହେଇଥିଲା ଛୋଲାଟି ବର୍ତ୍ତମାନ ମୁଁ ଏଥିରେ ମସଲାରେ ଆଡ଼୍ କରିଦେବି। ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିବି। ଓକେ, ଆପଣ ଗୋଟେ ସ୍ପୁନ୍ ନେଇପାରିବେ, କାହିଁକିନା ମୁଁ ଯେହେତୁ ବିଲାତି ନେଇଛି ତ ଖଟା ହେଇଯିବ, ତ ସେଥିପାଇଁ ଗୋଟେ ସ୍ପୁନ୍ ନେଇଛି ମୁଁ। ଆପଣ ଯଦି ବିଲାତି ଆଡ଼୍ କରିବେନି, ତାହେଲେ ଆପଣ 2 ଚାମଚ ନେଇପାରିବେ। ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ପ୍ରଥମରୁ ମୁଁ ଲୁଣ ଦେଇଥିଲି, ତ ପରେ ମସଲା ଗ୍ରେଭି କରିବା ପାଇଁ ଅଳ୍ପ ଟିକେ ହାଲକା ଭାବରେ ଲୁଣ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ଚଣା ମସଲାରେ ମୁଁ ହାଲକା ଭାବରେ ଟିକେ ପାଣି ଦେଇଛି। ଯେହେତୁ ଲୁଣ ଦେଲି, ତ ଗ୍ରେଭିଟା ଚଣାରେ ମିଶିବା ପାଇଁକି ହାଲକା ଭାବରେ ମୁଁ ପାଣି ଦେଇଦେଇଛି। ତ ଟିକେ ହାଲକା ଭାବରେ ଫୁଟିଗଲା ପରେ ଚଣା ମସଲା ପୁରା ରେଡ଼ି ହେଇଯିବ। ଆପଣ ଏହାକୁ ଗରମ ଗରମ ରୁଟି ବା ଭାତ ସାଙ୍ଗରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ଚଣା ମସଲାଟି ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟି ଅଫ୍ କରିଦେବା।